ଆସନ୍ତାକାଲି ନେତ୍ରୋତ୍ସବ। 15 ଦିନର ଅନବସର ପରେ ଭକ୍ତଙ୍କୁ ନବଯୌବନ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ସକାଳ 8ଟାରୁ 3 ଘଣ୍ଟା ପାଇଁ ଦର୍ଶନ ସୁଯୋଗ। ଦିନ 11ଟା ପରେ ରଥଯାତ୍ରା ପ୍ରସ୍ତୁତି ପାଇଁ ବନ୍ଦ ରହିବ ସାଧାରଣ ଦର୍ଶନ। ରଥଖଳାରୁ ସିଂହଦ୍ୱାରକୁ ଆସିବେ ତିନି ରଥ। ବାରମ୍ବାର ଗୁହାରି ପରେ ବି ଶୁଣିଲାନି ପ୍ରଶାସନ। ବେଆଇନ ପଥର ଖାଦାନକୁ ବନ୍ଦ କଲେ ଉମରକୋଟ ଗୁର୍ଜା ପଞ୍ଚାୟତବାସୀ। ବ୍ଲାଷ୍ଟିଂ ଯୋଗୁଁ ଫାଟି ଆଁ କଲାଣି ଘର, ଚାଷ ଜମିରେ ପଡୁଛି ପଥର ଖଣ୍ଡ। ୟୁପି ଏବଂ ବିହାରରେ ହିଟ୍ ୱେଭ୍ ନେଲାଣି ପାଖାପାଖି 100 ଜୀବନ। ଓଡ଼ିଶାରେ 45 ଉପରେ 7 ସହର। 46 ଡିଗ୍ରୀରେ ସିଝିଲା ସମ୍ବଲପୁର। 21ରୁ ବର୍ଷା ସମ୍ଭାବନା। ସେପଟେ ଆସାମରେ ବନ୍ୟା, ଉଛୁଳୁଛି ବ୍ରହ୍ମପୁତ୍ର। 13 ଜିଲ୍ଲାରେ ଅନେକ ଅଞ୍ଚଳ ଜଳମଗ୍ନ। ଇଣ୍ଟରନ୍ୟାସନାଲ କପ୍ ଚାମ୍ପିୟନ ହେଲା ଭାରତ। ଫାଇନାଲର 2-0 ଗୋଲରେ ଲେବାନନକୁ ହରାଇଲା। ଭାରତ ପକ୍ଷରୁ ସୁନୀଲ ଛେତ୍ରୀ ଏବଂ ଲାଲିଆନଜୁଆଲା ଚାଙ୍ଗଟେ ଦେଇଥିଲେ ଗୋଲ। ଚାମ୍ପିୟନ ଖେଳାଳିଙ୍କ ପାଇଁ କୋଟିଏ ଟଙ୍କା ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ।